ଓଡ଼ିଶା ରାଜନୈତିକ ଇତିହାସରେ ଏକ ଧମାକା ହେବାକୁ ଯାଉଛି। ଧମାକାଟି କ'ଣ? ଚାଷୀ ଆଜି ନିଜ ପାଇଁ ନିଜେ ସରକାର ଗଢ଼ିବ, ଏଭଳି ଏକ ଆଶଙ୍କା ଦେଖିବାକୁ ମିଳିଛି। ଚାଷୀ ଆଜି କହୁଛି, ଆମର ଦରକାର ଚାଷୀ ସରକାର। ଏ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ଏକ ସଚେତନା କାର୍ଯ୍ୟକ୍ରମ ଜାରି ରହିଛି ବା ଏକ ଅଭିଯାନ ଜାରି ରହିଛି। ଏହି ଅଭିଯାନ ଅକ୍ଷୟ ତୃତୀୟାଠୁ ଆରମ୍ଭ ହୋଇଥିଲା ବେଳେ ଏହି ଅଭିଯାନ ଆଜି ପହଞ୍ଚି ଯାଇଛି କନ୍ଧମାଳ ଜିଲ୍ଲାରେ। ଏଇ ଯେଉଁ ସଂଗଠନ ବା ଯେଉଁ ଅଭିଯାନ ରହିଛି, ଚାଷୀମାନେ ନିଜ ପାଇଁ ନିଜେ ସରକାର ଗଢ଼ିବେ ଏବଂ ନିଜ ପାଇଁ ନିଜେ ତିଆରି କରିବେ ଯୋଜନା ଏବଂ ଚାଷୀ ଏହି ଯୋଜନା ଦ୍ୱାରା ଉପକୃତ ହେବେ। ଆମ ସାଙ୍ଗରେ ଅଛନ୍ତି ଚାଷୀ ସଂଘ ନବନିର୍ମାଣ କୃଷକ ସଂଘର ଯିଏ ଅଛନ୍ତି ରାଜ୍ୟ ସମ୍ପାଦକ ତଥା ରାଷ୍ଟ୍ରୀୟ ସଂଯୋଜକ, ତାଙ୍କ ସହିତ କଥା ହେବା ଯେ କ'ଣ କହିବେ। ଆମ ସରକାର ଚାଷୀ ସରକାର, ଏଇ ଯେଉଁ ନାରା ଆପଣ ବର୍ତ୍ତମାନ ଦେଇ ଆରମ୍ଭ କରିଛନ୍ତି, ଏହା କେତେ ଦୂର ସଫଳ ହେବ, ଆର କ'ଣ ରହିଛି ଆଧାର?
ଦେଖନ୍ତୁ, ଚାଷୀ ହେଲେ 80 ଭାଗ। ସିଏ ଚାଷୀ ଜମି ଥାଉ କି ଜମି ନଥାଉ, ଯିଏ ମାଟିରେ ହାତ ଲଗାଉଛି ଚାଷୀ, ଏବଂ ଆଦିବାସୀ ଜଙ୍ଗଲରେ ରହୁଛି ସିଏ ବି ଚାଷ କାମ ସହିତ ସମ୍ପୃକ୍ତ। ତେଣୁ 80 ଭାଗ ଚାଷୀ, ଆଦିବାସୀ, ଦଳିତ, ଇଏ 80 ଭାଗ ଯେଉଁ ନିମ୍ନସ୍ତରୀୟ ତୃଣମୂଳ ସ୍ତରୀୟ ବ୍ୟକ୍ତି ରହିଲେ, ଯଦି ସେମାନେ ସଂଗଠିତ ହେବେ ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଭୂଚାଳ ସୃଷ୍ଟି ହେବ ରାଜନୀତି କ୍ଷେତ୍ରରେ। ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି ଆମେ ଆନ୍ଦୋଳନ ଲଢ଼ୁଥିଲୁ ଏବଂ ସେଇ ଆନ୍ଦୋଳନ ଆଗକୁ ବଢ଼ାଇବା ସହିତ ଚାଷୀ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ଆମର ଦରକାର ଚାଷୀ ସରକାର। ଏଇଟା ଏଇଥିପାଇଁ ଯୋଡ଼ୁଛି ଯେ ଚାଷୀ ଯଦି ତାର ରାଜନୈତିକ ମେରୁଦଣ୍ଡକୁ ମଜବୁତ କରି ଠିଆ କରିବ, ତାହେଲେ ଚାଷୀ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଆଗାରେ ଯେଉଁ ଭାଗ ଭାଗ ହେଇଯାଉଛି, ଭାଗ ଭାଗ ହେବନି। ତାହେଲେ ଚାଷୀ ତାର ସ୍ୱତନ୍ତ୍ର କ୍ୟାଣ୍ଡିଡେଟ୍ ଦେବ, ତାର ସ୍ୱତନ୍ତ୍ର ପ୍ରତିନିଧି ବିଧାନସଭା ଲୋକସଭାକୁ ପଠାଇବ ଏବଂ ସିଏ ସେଠି ତା ପାଇଁ ପଲିସି ନିର୍ଦ୍ଧାରଣ କରିବ। ତାର MSP ହେଉ, ତାର ପେନ୍ସନ୍ ପଲିସି ହେଉ, ତାର ଇନଫ୍ରାଷ୍ଟ୍ରକ୍ଚର ହେଉ, ସ୍ୱାସ୍ଥ୍ୟ ଶିକ୍ଷା ପଲିସି ହେଉ, ସିଏ ତାର ଡିସାଇଡ଼୍ କରିବ। ଚାଷୀମାନେ ସଂଗଠିତ ହେଲେ ହଜାର ହଜାର ସଂଖ୍ୟାରେ ଚାଷୀ ଭୁବନେଶ୍ୱର ଗଲେ, ତାଙ୍କ ନିଜ ପଇସାରେ ଗାଡ଼ି ଘୋଡ଼ା କରି ଖାଇବା ଖର୍ଚ୍ଚ ନେଇ ଗଲେ, ଚାଷୀମାନେ ସଂଗଠିତ ହେଇପାରିଲେ। ଯେତେବେଳେ ଏକତା ହେଇପାରିଲା, ସେମିତି ଚାଷୀମାନେ ଯେତେବେଳେ ଆମେ ରିଅଲାଇଜ୍ କଲୁ, ଚାଷୀମାନେ ବାରମ୍ବାର ଯିବା ସତ୍ତ୍ୱେ ସରକାର ଚାଷୀକୁ ପୂରେଇ ଦେଉନାହିଁ। କାରଣ ସରକାର ଜାଣିଛି ଯଦି ଚାଷୀମାନେ ଆସିଗଲେ ତାହେଲେ ଲକ୍ଷେ ଚାଷୀ ବସିଗଲେ, 50,000 ଚାଷୀ ଭୁବନେଶ୍ୱରରେ ବସିଗଲେ, ତାହେଲେ 5 ଲକ୍ଷ 10 ଲକ୍ଷ ଉଠି ପଳାଇ ଆସିବେ ଏବଂ 4 କୋଟି ଜନତାର ଯେଉଁ ଆଭିମୁଖ୍ୟ, ଯେଉଁ ସଂଗଠିତ ଜନମତ, ତାହା ପରିବର୍ତ୍ତିତ ହେଇଯିବ। ସେଇଥିପାଇଁ ସରକାର ଷଡ଼ଯନ୍ତ୍ର କଲେ ଆଙ୍କୁ ପୂରେଇ ହିଁ ଦେବା ନାହିଁ। ଏବଂ ଏଠି ସେ କଥା କଲେ, ଦିଲ୍ଲୀରେ ବି ସେଇ କଥା ହେଲା। 4 ଲକ୍ଷ ଚାଷୀ ହାରାହାରି ସେଠି ଦେଢ଼ ବର୍ଷ ବସିଲେ, 750 ଚାଷୀ ଶହୀଦ ହେଇଗଲେ, ତଥାପି ସରକାର MSP ମୂଳ ଦାବିକୁ ପୂରଣ କଲେ ନାହିଁ। ଏଇଥିପାଇଁ ଚାଷୀକୁ ବୁଝେଇବାର ଆବଶ୍ୟକତା ଅଛି। ଯଦି ଚାଷୀକୁ ବୁଝେଇବା ପାଇଁ ଆମେ ଯାଉଛୁ, ଚାଷୀ ବୁଝୁଛନ୍ତି। ଆମେ 15 ଦିନ ହେଲା ଇଏ ଯେଉଁ ଯାତ୍ରା ଆରମ୍ଭ କରୁଛୁ, ଆଜି 13 ଦିନରେ ଏଠି ପହଞ୍ଚିଲା ଏବଂ ଆମେ ଯେଉଁ ଯେଉଁ ଜିଲ୍ଲାରେ ଚାଷୀମାନଙ୍କ ସହିତ ଆଲୋଚନା କରିଛୁ, ସେମାନେ ହୃଦୟଙ୍ଗମ କରୁଛନ୍ତି, ବୁଝୁଛନ୍ତି ଏବଂ କହୁଛନ୍ତି ଆମର ଦରକାର ଚାଷୀ ସରକାର। ବହୁତ ଉତ୍ସାହର ସହିତ ସେମାନେ ଗ୍ରହଣ କରୁଛନ୍ତି। ଆମର ପୂର୍ଣ୍ଣ ବିଶ୍ୱାସ, ଯଦି ଏ ପଲିଟିକାଲ ଏଜୁକେସନକୁ ଏପର୍ଯ୍ୟନ୍ତ ସ୍ୱାଧୀନତାର 75 ବର୍ଷ ଭିତରେ ଚାଷୀ, ମୂଲିଆ, ମଜଦୁରକୁ ପଲିଟିକାଲ ଏଜୁକେଟ୍ କରାଯାଇନି, ନା ପଲିଟିକାଲ ପାର୍ଟି କରିଛନ୍ତି ନା ବିରୋଧୀ ଦଳ କରୁଛନ୍ତି। ତେଣୁ ଯଦି ଠିକ୍ ଭାବରେ ପଲିଟିକାଲ ଅର୍ଗାନାଇଜ୍ କରାଯିବ, ପଲିଟିକାଲ ଏଜୁକେଟ୍ କରାଯିବ ଏବଂ ଅର୍ଗାନାଇଜ୍ କରାଯିବ, ତାହେଲେ ଚାଷୀମାନେ ନିଶ୍ଚିତ ଭାବରେ ସରକାର ଗଢ଼ିବାର ଗୋଟିଏ ନୂଆ ପଦକ୍ଷେପକୁ ସଫଳ କରି ଦେଖାଇବେ।
ଆପଣ ଶୁଣିଥିଲେ ଚାଷୀଙ୍କର କ'ଣ ଆଗକୁ ରହିଛି ଚିନ୍ତାଧାରା। ଆପଣ ଜାଣିଥିବେ, ଆଜି ଦେଶ ସ୍ୱାଧୀନ ବା କଥା କୁହନ୍ତୁ, 75 ବର୍ଷ ଦେଶ ସ୍ୱାଧୀନ ହୋଇଛି, ଓଡ଼ିଶା ପ୍ରଦେଶ ଗଠନ ହୋଇଛି 87 ବର୍ଷ ହେଲା, କିନ୍ତୁ ଆଜି ବି ଚାଷୀ ଅବହେଳିତ। ଚାଷୀକି କୌଣସି ମାନ୍ୟତା ଦିଆଯାଇନି କି ଚାଷୀ ପାଇଁ ଆଜି କେହି ଲଢ଼ିନାହାନ୍ତି। ନବନିର୍ମାଣ କୃଷକ ସଂଘ ଏହା ପାଇଁ ଆଗକୁ ବାହାରିଛି। ଏନେଇ ଆମେ ବୋଧେ ରାଜ୍ୟ ସଂଯୋଜକ ଯିଏ ଅଛନ୍ତି ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଆର ଆଧାର, ଆହୁରି କ'ଣ କହିବେ ଆପଣ? ଯେଉଁ ନାରା ଦେଇଛନ୍ତି ସେ ନାରା କେତେ ଦୂର ସଫଳ ହେବ?
ଦେଖନ୍ତୁ, ଇଏ ନାରା ସଫଳ ପଶ୍ଚିମ ଉତ୍ତରପ୍ରଦେଶରେ ହେଇଛି, ହରିୟାଣାରେ ହେଇଛି, ବିଶେଷ କରି ଛତିଶଗଡ଼, ଆନ୍ଧ୍ରରେ। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସ୍ୱପ୍ନ ବାହାରେ କଂଗ୍ରେସ ତାକୁ ପରାସ୍ତ କଲା। ତାର ଗୋଟିଏ କାରଣ, କଂଗ୍ରେସ ତାର ଏଜେଣ୍ଡାରେ ଚାଷୀକି ରଖିଲା ଏବଂ କହିଲା ଧାନ କୁଇଣ୍ଟାଲ 2600 ଟଙ୍କା ଦେବି, ସୋସାଇଟି ଲୋନ୍ ଛାଡ଼ କରିବି। ଯୋଡ଼େ କଥାରେ ସେଠି ବିଜେପି ଗଡ଼ିଗଲା। ଚନ୍ଦ୍ରବାବୁ ନାଇଡ଼ୁ ଯେଉଁ ବାରମ୍ବାର ହାଇଦ୍ରାବାଦରେ କାମ କଲେ, ଚାଷୀଙ୍କ କାମ କଲେ ନାହିଁ। ସେଠି YS Reddy କହିଲେ, ଦେଖ ଚନ୍ଦ୍ରବାବୁ ହାଇଦ୍ରାବାଦକୁ ସାଇବରାବାଦ କରୁଛି, ତୁମ କଥା ବୁଝୁନାହିଁ। ସେଠି ଚାଷୀ ତାଙ୍କୁ ପରାସ୍ତ କଲେ। ଭାରତୀୟ ରାଜନୀତିରେ ଚାଷୀମାନେ ସଂଗଠିତ ହୋଇ ବିଭିନ୍ନ ସମୟରେ ସତ୍ତାର ପରିବର୍ତ୍ତନ କରିଛନ୍ତି। ସେ ପରୀକ୍ଷାଟି ଅକ୍ଷୟ କୁମାର ନେତୃତ୍ୱରେ ଆମମାନେ ସାଥୀ ହେଇ କରୁଛୁ ଯେ ଓଡ଼ିଶାର ଚାଷୀ, ମୂଲିଆ, ବିଭିନ୍ନ କରି ବହୁଜନ ବର୍ଗ, ଆଦିବାସୀ, ଦଳିତ ଲୋକ, ଏମାନେ ସତ୍ତାଧାରୀ ଲୋକ ଯେଉଁ ହ୍ୱାଇଟ୍ କଲର୍ କ୍ରିମିନାଲ୍ ଯେଉଁ ଏକ୍ସପ୍ଲୋଇଟେସନ୍ କରୁଛନ୍ତି, ଶୋଷଣ କରୁଛନ୍ତି, ଚାଷୀଙ୍କୁ ବର୍ବାଦ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ସଂଗଠିତ ଜନମତ କରିବୁ। ଗୋଟେ କମନ୍ ବ୍ୟାନରରେ ଚାଷୀ, ମୂଲିଆ ଲୋକ, ଆଦିବାସୀ ଲୋକ ସେମାନଙ୍କ ପ୍ରାର୍ଥୀ କରିବେ, ଯେଉଁମାନେ ବିଧାନସଭା ଲୋକସଭାରେ ତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବେ। ତାଙ୍କ ବିରୋଧୀ ଲୋକ ଯେଉଁମାନେ ବିଧାନସଭାରେ ଆଦିବାସୀ ପାଇଁ, ଚାଷୀ ପାଇଁ, ଦଳିତ ଲୋକ ପାଇଁ, ବନବାସୀ ଲୋକ ପାଇଁ କାମ କରନ୍ତି ନାହିଁ, ସେଇ ଲୋକଙ୍କୁ ସମର୍ଥନ ପ୍ରତ୍ୟାହାର କରିବେ। ସେ ପରୀକ୍ଷା ଆମେ 13 ଦିନ କରିଛୁ। ଏ ପରୀକ୍ଷାରେ ଆମେ ଫଳପ୍ରସୂ ହେବୁ। ଭାରତବର୍ଷ ବିଭିନ୍ନ ଜାଗାରେ ପରୀକ୍ଷା ସଫଳ ହେଇଥିଲା। ଆମର ପୁରା ବିଶ୍ୱାସ ଅଛି ଏ ପରୀକ୍ଷା ମଧ୍ୟ ଓଡ଼ିଶାରେ ସଫଳ ହେବ, ଏଥିରେ ସନ୍ଦେହ ନାହିଁ।
ଆପଣ ଶୁଣିଥିଲେ, ବର୍ତ୍ତମାନ ଏକ ଓଡ଼ିଶାରେ ଯେଉଁ ବିଜେଡି ଗଭର୍ଣ୍ଣମେଣ୍ଟକୁ ବା ବିଜେପି ଗଭର୍ଣ୍ଣମେଣ୍ଟରୁ କାହାର ଗୋଟେ ଯେ କିଏ ଏଇ ସରକାର ନବୀନ ପଟ୍ଟନାୟକ ଏଗନେଷ୍ଟ ସରକାର ଗଢ଼ିବ ବା କିଏ ତାର ନବୀନ ପଟ୍ଟନାୟକ ସାମ୍ନାକୁ ଆସିବ, ଏବେ କିନ୍ତୁ ସେଇ ଚ୍ୟାଲେଞ୍ଜ ଆସି ପହଞ୍ଚି ଯାଇଛି ଯିଏ କୃଷକ ସଂଗଠନ ମାଧ୍ୟମରେ ଆଗକୁ କୃଷକମାନେ ତାଙ୍କର ନିଜ ସରକାର ଗଢ଼ିବା ପାଇଁ ପ୍ରୟାସ ଜାରି ରଖିବେ। କନ୍ଧମାଳ ଫୁଲବାଣୀରୁ ସୁନୀଲ ବିଶ୍ୱାଳ, ସର୍ବସାଧାରଣ।